ପ୍ରେମ ସପ୍ତାହରେ ରସୁଣ ଉପହାର। ରୋଷେଇ ପାଇଁ କେତେବେଳେ ଟମାଟୋ, ପିଆଜ, ପଖାଳ ପାଇଁ କେତେବେଳେ ଲେମ୍ବୁ ଚର୍ଚ୍ଚାର ପରିସରକୁ ଆସିଥିଲା। ଏବେ 2 ସପ୍ତାହ ବିତିଗଲା, ପ୍ରାୟ ରସୁଣର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମିଷ ହେଉ କିମ୍ବା ନିରାମିଷ ଭୋଜନ ସ୍ୱାଦିଷ୍ଟ କରିବା ଲକ୍ଷ୍ୟରେ ପ୍ରାୟ ରସୁଣର ଆବଶ୍ୟକ ପଡ଼ିଥାଏ। ରସୁଣରେ ମଧ୍ୟ ଔଷଧୀୟ ଗୁଣ ରହିଛି। ରସୁଣ ମୂଲ୍ୟ ବୃଦ୍ଧି ସମସ୍ତଙ୍କ ଚିନ୍ତାର ବିଷୟ ହୋଇଛି। ପ୍ରାୟ ରୋଷେଇ ଘରୁ ରସୁଣ ଉଭାନ ହୋଇଯାଇଥିବା ବେଳେ ପ୍ରେମିକ ପ୍ରେମିକାମାନେ ଗୋଲାପ ଫୁଲ ବଦଳରେ ରସୁଣ ଦେବାର ନଜର ଆସିଛି। ଆଜି ମଧ୍ୟ ଏକ ବିବାହ ଉତ୍ସବରେ ବରକନ୍ୟାକୁ ରସୁଣ ଉପହାର ପ୍ରଦାନ କରିଥିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାଟି ହେଲା ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ଗ୍ରାମର। 2 ଦିନ ତଳେ ଶୁଭେନ୍ଦୁ ଓରଫ ପ୍ରଭାସ ତାଳଚେର ଦେଉଳବେଡ଼ାର ଲିପ୍ସା ଓରଫ ଲିମାଙ୍କ ଶୁଭ ମୁହୂର୍ତ୍ତ ଥିଲା। ଆଜି ତାଙ୍କ ବିବାହ ଭୋଜିରେ ଅନେକ ଅତିଥି ସେମାନଙ୍କ ଉପହାର ପ୍ରଦାନ କରିଥିଲେ। କିନ୍ତୁ ଜଣେ ବନ୍ଧୁ ତାଙ୍କୁ କିଛି ରସୁଣ ପ୍ୟାକେଟ୍ କରି ଉପହାର ଦେଇଥିଲେ। ଏହା ସମସ୍ତଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।